ହଂସିତ ଅନିଲ ଠକେଇରେ ରହିଛି କି କଳାହାଣ୍ଡି ଲିଙ୍କ? ବିଜେଡି ସରକାରରେ ଶିଳ୍ପମନ୍ତ୍ରୀ ଥିବା ଜିଲ୍ଲାର ଜଣେ ନେତାଙ୍କ ଆଡ଼କୁ ପ୍ରଦୀପ ପୁରୋହିତଙ୍କର ଇସାରା। କହିଲେ, ନିୟମ ବାହାରେ ଦିଆଯାଉଥିଲା କୋଟି କୋଟି ଟଙ୍କାର କାମ। ବିଜେଡି କହିଲା, ତଦନ୍ତ କରି ନିଅନ୍ତୁ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲିଠାରୁ ସଙ୍ଗମ ନଗରୀ ପ୍ରୟାଗରାଜରେ ଆରମ୍ଭ ହେବ ମହାକୁମ୍ଭ। ବିଭିନ୍ନ ଆଖାଡ଼ାର ହଜାର ହଜାର ସାଧୁଙ୍କ ସହିତ ଲାଗିଲାଣି ଶ୍ରଦ୍ଧାଳୁଙ୍କର ଭିଡ଼। ମକର ସଂକ୍ରାନ୍ତିରେ ପ୍ରଥମ ସାହି ସ୍ନାନ, ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ। ଛତିଶଗଡ଼ ବିଜାପୁରରେ ନକ୍ସଲ ବିରୋଧୀ ଅଭିଯାନ। ସୁରକ୍ଷାକର୍ମୀଙ୍କର ଗୁଳିରେ ଟଳିଲେ ଆଉ 3 ମାଓବାଦୀ। ଅସ୍ତ୍ରଶସ୍ତ୍ର ସହିତ ବିସ୍ଫୋରକ ସାମଗ୍ରୀ ଜବତ। ଏପଟେ ମାଲକାନଗିରି ମୋଟୁ ଥାନା ଜିନେଲଗୁଡ଼ାରୁ ନକ୍ସଲ କ୍ୟାମ୍ପ ଠାବ, ଜବତ ହେଲା ବନ୍ଧୁକ ଓ ଗୁଳି। କଟକ ଟାଙ୍ଗୀରେ ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ। ଅରିନ୍ଦମ ରାୟ ଏବଂ ହିମାଂଶୁ ମହାନ୍ତିଙ୍କର ସମର୍ଥକଙ୍କ ଭିତରେ ଉଚ୍ଚବାଚ। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ସଭାକୁ ଯିବାବେଳର ଘଟଣା। କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କର ଉପସ୍ଥିତିରେ ବଚସା। ସହର କଳେବର ବୃଦ୍ଧି ପାଇଁ ସରକାରଙ୍କର ଯୋଜନା। କଟକ, ଭୁବନେଶ୍ୱର, ପୁରୀକୁ ନେଇ ଟ୍ରାଇ ସିଟି ପାଇଁ ଯୋଜନା। ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଟାଉନ୍ ପ୍ଲାନିଂ ସ୍କିମ୍ ପାଇଁ ସ୍ୱତନ୍ତ୍ର ବିଭାଗ କରାଯିବ। ଫିକ୍ସ ହେବ ଟାଇମ୍ ପିରିୟଡ଼। ଯାଜପୁରର ପ୍ରସିଦ୍ଧ ଉଦୟଗିରିରେ ଆଜିଠାରୁ ପ୍ରଥମ ଅନ୍ତର୍ଜାତୀୟ ଗୁରୁ ସମ୍ଭବ ବୌଦ୍ଧ ସମ୍ମିଳନୀ। ଦେଶ ବିଦେଶରୁ ବୌଦ୍ଧ ସନ୍ନ୍ୟାସୀଙ୍କର ସମାଗମ। ବିଶ୍ୱ ଶାନ୍ତି ପାଇଁ ମନ୍ତ୍ରପାଠ ଓ ମାନସ ମନ୍ଥନ। 5 ଦିନ ଧରି ଚାଲିବ। ଏକାଠି ହେବେ 17 ଦେଶ ସହିତ ଭାରତରୁ ବୌଦ୍ଧ ଭିକ୍ଷୁ। ବିସିସିଆଇର ନୂଆ ସମ୍ପାଦକ ଦେବଜିତ ସାଇକିଆ ନିଯୁକ୍ତି ଦେଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଜୟ ଶାହ ଆଇସିସି ଅଧ୍ୟକ୍ଷ ହେବା ପରେ ସାଇକିଆଙ୍କୁ ଦାୟିତ୍ୱ। ଆସାମର ପୂର୍ବତନ କ୍ରିକେଟର ଦେବଜିତ ସାଇକିଆ।